ଆଜିର ଏହି କଥା ଗୁଡ଼ାକ ସମସ୍ତଙ୍କୁ ଜାଣିକି ରଖିବା କଥା। ଛୋଟ ପିଲାମାନଙ୍କ ଠାରୁ ଆରମ୍ଭ କରିକି ବୟସ୍କ ଲୋକମାନେ ଆଜିର ଏହି କଥା ଗୁଡ଼ିକ ନିହାତି ଜାଣିବା ଦରକାର। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଆଜିର ଏହି ଭିଡ଼ିଓଟି ଦେଖନ୍ତୁ, ବହୁତ କଥା ଆଗକୁ ଶିଖିବେ ଆଉ ଜାଣିବେ ମଧ୍ୟ। ତାହେଲେ ଆସନ୍ତୁ, ଡେରି କାହିଁକି, ଆଜିର ଏହି ସୁନ୍ଦର ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ନମ୍ବର 1, ବାହାଘର ପରେ ନିଜର ଗହଣା ଅଳଙ୍କାର କେବେ ବି କାହାକୁ ପିନ୍ଧିବାକୁ ଆପଣ ଦିଅନ୍ତୁନି। କେବେ ବି ନିଜର ମଙ୍ଗଳସୂତ୍ର, ଚୁଡ଼ି, ଶଙ୍ଖା କାହାକୁ ବି ଦେବେନି। ନିଜ ଭଉଣୀ ହୁଅନ୍ତୁ କି ନଣନ୍ଦ ହୁଅନ୍ତୁ, କାହାକୁ ମଧ୍ୟ ଆପଣମାନେ ଏସବୁ ଜିନିଷ ଗୁଡ଼ାକ, ଅଳଙ୍କାର ଗୁଡ଼ାକ କେବେ ବି କାହାକୁ ଦେବା କଥା ନୁହଁ। ଏମିତି କଲେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସବୁବେଳେ ଝଗଡ଼ା ଲାଗି ରହିଥାଏ। କାରଣ ବାହାଘରରେ ଆପଣଙ୍କ ପାଇଁ ଯାହା ସବୁ ଅଳଙ୍କାର ହୋଇଥାଏ, ସ୍ୱାମୀଙ୍କ ତରଫରୁ ଯାହା ଗିଫ୍ଟ ମିଳିଥାଏ, ଯାହା ଉପହାର ଦିଆଯାଇଥାଏ, ସେସବୁ ଆପଣଙ୍କର ହିଁ ଅଧିକାର ଥାଏ। ଅନ୍ୟକୁ କେବେ ଏସବୁ ଜିନିଷ ଗୁଡ଼ାକ ଦେବା କଥା ନୁହଁ। ନମ୍ବର 2, ଗାଧୋଇବା ପରେ ସିନ୍ଦୁର ନ ପିନ୍ଧିକି ଖାଇବା କି ଠାକୁରଙ୍କ ପୂଜା କେବେ ବି କରିବା କଥା ନୁହଁ, କେବେ ବି କରନ୍ତୁନି। ସଧବା ନାରୀମାନେ ଖାଲି ମଥା ହୋଇକି କେବେ ବି ଖାଇବା କଥା ନୁହଁ କି ଠାକୁରଙ୍କର ପୂଜା ମଧ୍ୟ କରିବା କଥା ନୁହଁ। ଏଗୁଡ଼ାକ ସମସ୍ତଙ୍କୁ ମନେ ରଖିବା ଉଚିତ। ନମ୍ବର 3, ବାହା ହୋଇଥିବା ନାରୀମାନେ ଗୁରୁବାର, ସଂକ୍ରାନ୍ତି, ଅମାବାସ୍ୟା, ଶ୍ରାଦ୍ଧ, ପର୍ବପର୍ବାଣୀ ଏସବୁ ଦିନରେ କେବେ ଆମିଷ କେବେ ଖାଆନ୍ତୁନି। ଏଇସବୁ ଦିନ ଗୁଡ଼ାକ ଭଗବାନଙ୍କର ଅତ୍ୟନ୍ତ ପ୍ରିୟର ଦିନ ହୋଇଥାଏ। ସମସ୍ତଙ୍କୁ ଏସବୁ ମାନିବା ନିହାତି ଦରକାର ଅଟେ। ନମ୍ବର 4, ଘରର ଆଲମିରାକୁ ଉତ୍ତର ଦିଗକୁ ମୁହଁ କରି ରଖିବା ଉଚିତ। କାହିଁକିନା ଉତ୍ତର ଦିଗର ଅଧିକାରୀ ହେଉଛନ୍ତି କୁବେର। ତ ଉତ୍ତରକୁ ଆଲମିରାର ମୁହଁ ରଖିଲେ କୁବେରଙ୍କ ନଜର ସବୁବେଳେ ଆଲମିରା ଉପରେ, ଟଙ୍କା, ସୁନା ଗହଣା ଉପରେ ପଡ଼େ। ଏମିତି ହେଲେ ଘରେ ଧନ ବୃଦ୍ଧି ହୋଇଥାଏ। କାରଣ କୁବେରଙ୍କ ନଜର ଯେଉଁଠି ବି ପଡ଼େ, ସେଇ ଧନ ବୃଦ୍ଧି ହୋଇଥାଏ। ସେଥିପାଇଁ ସମସ୍ତଙ୍କୁ ଘରର ଆଲମାରିକୁ ଉତ୍ତର ଦିଗକୁ ମୁହଁ କରି ରଖିବା ଦରକାର। ନମ୍ବର 5, ରୋଷେଇ କରିସାରିବା ପରେ ଯାହା ବି ଚୁଲିରେ ଆପଣ ରୋଷେଇ କରୁଛନ୍ତି, ଭଜା, ତରକାରୀ, ପିଠା, କ୍ଷୀରି, ପୁରୀ, ମିଠା ଯାହା ବି ଆପଣ ରୋଷେଇ କଲେ ଚୁଲିରେ, ପ୍ରଥମେ ଚୁଲିକୁ ଅଗ୍ନି ଦେବତାଙ୍କୁ ହିଁ ଖାଦ୍ୟକୁ ସମର୍ପିତ କରିବା କଥା। ତାପରେ ଆପଣମାନେ ଖାଦ୍ୟ ଖାଇବା ଉଚିତ। ଆଉ ଯେଉଁମାନେ ବି ପ୍ରତ୍ୟେକ ଦିନ ଖାଦ୍ୟ ନିଜେ ଖାଇବା ପୂର୍ବରୁ ଭଗବାନଙ୍କୁ ସମର୍ପଣ କରିଥାନ୍ତି, ପଶୁପକ୍ଷୀମାନଙ୍କୁ, ଗାଈ ଗୋରୁଙ୍କୁ ଖାଇବାକୁ ଦେଇଥାନ୍ତି, ଏହା ମଧ୍ୟ ତାଙ୍କ ପାଇଁ ବହୁତ ଭଲ ହୁଏ। ଏମିତି କଲେ ତାଙ୍କ ଘରୁ କେବେ ଧନର ଅଭାବ ରହେ ନାହିଁ, ବରଂ ଧନର ବୃଦ୍ଧି ହୋଇଥାଏ, ଘରୁ ଅଭାବ ଦୂର ହୋଇଥାଏ। ନମ୍ବର 6, ମାସିକ ଧର୍ମ ସମୟରେ କାହାର ପାଦ ଛୁଇଁକି କେବେ ମୁଣ୍ଡିଆ ମାରିବା କଥା ନୁହଁ। ଏକଥା ସମସ୍ତେ ମନେ ରଖିବେ। ବିଶେଷ କରି 4 ଦିନ ପର୍ଯ୍ୟନ୍ତ ମାସିକ ଧର୍ମର କେବେ କାହାକୁ ମୁଣ୍ଡିଆ ଏହି ସମୟରେ ମାରିବେନି। ସେ ସମୟରେ ମନରେ ରାଗ, କଷ୍ଟ, ଦୁଃଖ, ଯନ୍ତ୍ରଣା ଏସବୁ ଥାଏ। ସେଥିପାଇଁ କୌଣସି କଷ୍ଟ କାମ ମଧ୍ୟ ଏହି ସମୟରେ କରିବାକୁ ମନା କରାଯାଇଥାଏ। ଏହାକୁ ମଧ୍ୟ ସମସ୍ତ ନାରୀମାନଙ୍କୁ ମାନିବା ଦରକାର। ନମ୍ବର 7, ପୂଜା କରିବା ସମୟରେ କିମ୍ବା କୌଣସି ମନସ୍କାମନା ପୂରଣ କରିବା ପାଇଁ ଭଗବାନଙ୍କ ପାଖରେ ଗୁହାରି କରିବା ବେଳେ ଯଦି ଫୁଲଟିଏ ଠାକୁରଙ୍କ ପାଖରୁ ଖସି ପଡ଼େ, ତାହେଲେ ଏହା ଏକ ଶୁଭ ସଂକେତ ହୋଇଥାଏ। ଏହା ଆମ ପାଇଁ ବହୁତ ଭଲ ଅଟେ, ଅଥବା ପୂଜାରେ ଠାକୁର ସନ୍ତୁଷ୍ଟ ଅଛନ୍ତି ବୋଲି ସେଥିରୁ ଏକ ମାନେ ଏକ ସଂକେତ ମିଳିଥାଏ। ନମ୍ବର 8, ଝାଡ଼ୁ, ଲୁହା ଜିନିଷ, ପ୍ଲାଷ୍ଟିକ୍ ଜିନିଷ, ନିଜେ ପିନ୍ଧୁଥିବା ଶାଢ଼ୀ, ବ୍ୟବହାର କରିଥିବା ଶାଢ଼ୀ, ପୁରୁଣା ଚିରା ଶାଢ଼ୀ ଏସବୁ କାହାକୁ ବି କେବେ ଦିଅନ୍ତୁନି। ଏମିତି କଲେ ଘରେ ଆର୍ଥିକ ସମସ୍ୟା ଲାଗି ରହିଥାଏ, ଅଧିକ ବଢ଼ିଥାଏ। ଯେଉଁମାନଙ୍କୁ ବି ଆଜିର ଏ ଭିଡ଼ିଓଟି ଭଲ ଲାଗୁଛି ଆଉ କିଛି ଶିଖିବାକୁ ଆପଣଙ୍କୁ ମାନେ ଆପଣ ପାଉଛନ୍ତି, ତାହେଲେ ନିହାତି ଆମ ଭିଡ଼ିଓକୁ ନିହାତି ଗୋଟିଏ ଲାଇକ୍ କରନ୍ତୁ। କମେଣ୍ଟରେ ଜୟ ଶ୍ରୀ ଜଗନ୍ନାଥ ସମସ୍ତେ ଲେଖନ୍ତୁ। ଯଦି ଏପର୍ଯ୍ୟନ୍ତ ଆଜି ଗୋଟିଏ ଦିନରେ ଆପଣ କେଉଁଠି ବି ଜୟ ଜଗନ୍ନାଥ କହିନାହାନ୍ତି, ଲେଖିନାହାନ୍ତି, ନିହାତି କମେଣ୍ଟରେ ଆପଣମାନେ ଜୟ ଜଗନ୍ନାଥ ଥରୁଟିଏ ଲେଖିଦିଅନ୍ତୁ। ଭଗବାନ ଆପଣଙ୍କର ସବୁବେଳେ ମଙ୍ଗଳ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ କରୁଥାନ୍ତୁ। ନମ୍ବର 9, ରୋଷେଇ ଘରେ ଏବଂ ଠାକୁରଙ୍କ ଘରେ କେବେ ଶୁଅନ୍ତୁ ନାହିଁ। ଏମିତି କଲେ ଆପଣଙ୍କ ଜୀବନରେ ସୁଖ ଶାନ୍ତି ଭଙ୍ଗ ହୋଇଥାଏ। ରୋଷେଇ ଘରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ମା ଲକ୍ଷ୍ମୀ ରୋଷେଇ ଘରେ ବାସ କରନ୍ତି। ସେଥିପାଇଁ ତା ସହିତ ପୂଜା ଘରେ ଆମେ ଠାକୁରଙ୍କର ପୂଜା କରିଥାନ୍ତି। ସେଥିପାଇଁ ଆମେ ଠାକୁର ଘରେ ଆଉ ରୋଷେଇ ଘରେ କେବେ ବି ଶୋଇବା କଥା ନୁହଁ। ଆଉ ଯଦି ବି ଗୋଟିଏ ଘର ଆପଣଙ୍କର ଅଛି, ରୋଷେଇ ଘର, ଶୋଇବା ଘର ଆଉ ଠାକୁରଙ୍କ ଘର ଗୋଟିଏ ଘର ଅଛି, ତାହେଲେ ଆମେ ସବୁବେଳେ ପରଦା ପକାଇକି ରଖିବା କଥା ଠାକୁରଙ୍କ ଘରକୁ। ଠିକ୍ ଅଛି।
ଗାୟତ୍ରୀ ମନ୍ତ୍ର ସମସ୍ତ ମନ୍ତ୍ରଠାରୁ ଶକ୍ତିଶାଳୀ ହୋଇଥାଏ। ଗାୟତ୍ରୀ ମନ୍ତ୍ର ସୂର୍ଯ୍ୟ ଦେବତାଙ୍କ ଉଦ୍ଦେଶ୍ୟରେ ପାଠ କରାଯାଏ। ରୋଷେଇ କଲା ସମୟରେ, ପୂଜା କରିବା ସମୟରେ ଗାୟତ୍ରୀ ମନ୍ତ୍ର ଜପ କରି କରି ପୂଜା କଲେ ବହୁତ ଭଲ ହୋଇଥାଏ। ତା ସହିତ ରୋଷେଇ କଲାବେଳେ ମଧ୍ୟ ଗାୟତ୍ରୀ ମନ୍ତ୍ର ଜପ କରିକି ରୋଷେଇ କଲେ ଏକ ସକାରାତ୍ମକ ଭାବନା ମନରେ ଆସିଥାଏ ଆଉ ରୋଷେଇଟି ଭଲ ହୋଇଥାଏ। ପ୍ରତ୍ୟେକ ଦିନ ଯେଉଁମାନେ ମନ୍ଦିର ଯାଇଥାନ୍ତି, ସେମାନଙ୍କ ମନରେ ଆଧ୍ୟାତ୍ମିକ ଭାବନା ଜାଗ୍ରତ ହୋଇଥାଏ ଏବଂ ଭୂତ ପ୍ରେତ କେହି ବି ପାଖ ମାଡ଼ି ନଥାନ୍ତି। ସେମାନଙ୍କୁ ଭଗବାନ ଘଣ୍ଟ ଘୋଡ଼େଇକି ସବୁବେଳେ ରଖିଥାନ୍ତି। ଆପେ ଆପେ ତଳେ ପଡ଼ିଥିବା ଫୁଲରେ ଠାକୁରଙ୍କର ପୂଜା କରିବା ଉଚିତ ନୁହଁ, କିନ୍ତୁ ଶେଫାଳି, ତୁଳସୀ ଏବଂ ବେଲପତ୍ର ତଳେ ପଡ଼ିଥିଲେ ବି ଏହାକୁ ପୂଜାରେ ବ୍ୟବହାର କରାଯାଏ। ଏହା କେବେ ବାସି ହୋଇନଥାଏ ଆଉ ତଳେ ପଡ଼ିଥିଲେ ବି ଆକୁ ଆପଣମାନେ ଧୋଇ ଦେଇକି ଠାକୁରଙ୍କ ପୂଜାରେ, ପ୍ରସାଦରେ ବ୍ୟବହାର କରିପାରିବେ। ମନ୍ଦିରରୁ ଫେରିବା ସମୟରେ ଘଣ୍ଟି ବଜେଇକି ଘରକୁ ଫେରିବା କଥା ନୁହଁ। ଯେତେବେଳେ ଆପଣ ପୂଜା ସାରି ସାରିବେ, ମନ୍ଦିରରେ ଠାକୁରଙ୍କ ଦର୍ଶନ କରିସାରିବେ, ପରିକ୍ରମା କରିସାରିବେ, ଯେତେବେଳେ ଘରକୁ ଫେରିବେ ଘଣ୍ଟି ଆଉ ବଜେଇବେ ନାହିଁ। କୌଣସି ମନ୍ଦିର ଭିତରକୁ ଚପଲ ପିନ୍ଧିକି ଯିବେ ନାହିଁ। ମନ୍ଦିରକୁ ଯିବା ଆଗରୁ ପାଦକୁ ଭଲ ଭାବରେ ଧୋଇକି ମନ୍ଦିର ଭିତରକୁ ଯିବା କଥା। ତା ସହିତ ଚୁଟିକୁ ମୁକୁଳା ରଖିବା କଥା ନୁହଁ। ମନ୍ଦିରକୁ ଗଲାବେଳେ ବିଶେଷ କରି ଚୁଟି ଗଣ୍ଠି କରିକି ଯିବା ଉଚିତ। ତାପରେ ଏବେ ଜାଣିବା, ଏସବୁ କଥା ଜୀବନରେ କାହାକୁ ବି ଆପଣ ଜଣାନ୍ତୁ ନାହିଁ, କାରଣ ଏହାଦ୍ୱାରା ଆପଣଙ୍କର ହିଁ କ୍ଷତି ହୋଇଥାଏ। ସେଥିପାଇଁ ଆପଣ ସବୁବେଳେ ଏସବୁ କଥାକୁ ଗୁପ୍ତ ରଖନ୍ତୁ। ଆସନ୍ତୁ ସେଗୁଡ଼ିକ କ'ଣ କ'ଣ ଜାଣିବା। ଆପଣ ଯଦି ବିଦ୍ୟାର୍ଥୀ, ତେବେ ଆପଣଙ୍କ ଭବିଷ୍ୟତର ଲକ୍ଷ୍ୟ ସବୁବେଳେ ଅନ୍ୟମାନଙ୍କ ଠାରୁ ଗୁପ୍ତ ରଖନ୍ତୁ। ଯଦି ଆପଣ କୁଆଡ଼େ ଯାଉଛନ୍ତି, ତେବେ ଗନ୍ତବ୍ୟସ୍ଥଳକୁ ଗୁପ୍ତ ରଖନ୍ତୁ, କିମ୍ବା ଯଦି ପୁଅ ବା ଝିଅର ପରୀକ୍ଷା କେନ୍ଦ୍ର ଗାଁ ବାହାରେ ବା ସହର ବାହାରେ ହୋଇଥାଏ, ତାହେଲେ ଏହି କଥାକୁ ମଧ୍ୟ କାହାକୁ ଆପଣ କୁହନ୍ତୁ ନାହିଁ, ନିଜ ପରିବାର ଭିତରେ ହିଁ ରଖନ୍ତୁ। ଆପଣଙ୍କ ସାଲାରୀ କାହାକୁ ବି କୁହନ୍ତୁ ନାହିଁ। ଏହି କଥାକୁ ସବୁବେଳେ ଗୁପ୍ତ ରଖନ୍ତୁ, କାରଣ ଏସବୁ କଥା ଗୁଡ଼ିକ ଆମେ ଯଦି ଗୁପ୍ତ ରହି ରଖିବା ଆମ ଜୀବନ ପାଇଁ ବହୁତ ଭଲ। ସେଥିପାଇଁ ଏସବୁ କଥା ଗୁଡ଼ିକ ଆପଣଙ୍କୁ ଗୁପ୍ତ ରଖିବାକୁ ପଡ଼ିବ। ଯଦି ଆପଣ କେଉଁଠିକି ଚାକିରି ପାଇଁ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି, ତେବେ ଏହି କଥା ଆପଣଙ୍କ ପଡ଼ୋଶୀ ହୁଅନ୍ତୁ, ସାଙ୍ଗସାଥି ହୁଅନ୍ତୁ, ଏମାନଙ୍କଠୁ ଲୁଚେଇ ରଖନ୍ତୁ। ଯଦି ବିଜୟ ହୋଇଯାଆନ୍ତି, ଆପଣ ଇଣ୍ଟରଭ୍ୟୁରେ ପାସ୍ କରିଯାଆନ୍ତି ବା ଆପଣ ଚାକିରି ପାଇଯାଆନ୍ତି, ତାହେଲେ ସେତେବେଳେ ହିଁ ଯାଇକି କୁହନ୍ତୁ। ନହେଲେ କାହାକୁ କେବେ ଜଏନିଂ ନହେଲା ପର୍ଯ୍ୟନ୍ତ, ଚାକିରିରେ ପାସ୍ ନ କଲା, ଚାକିରି ଆପଣ ନ ପାଇଲା ପର୍ଯ୍ୟନ୍ତ, ପରୀକ୍ଷାରେ ପାସ୍ ନ କଲା ପର୍ଯ୍ୟନ୍ତ କେବେ ବି ଆପଣମାନେ ଏସବୁ କାହାକୁ କୁହନ୍ତୁ ନାହିଁ। ଯଦି ଆପଣଙ୍କର ବିବାହଘର ହେବାକୁ ଯାଉଛି, ତେବେ ଶ୍ୱଶୁର ଘରର ଠିକଣା ବିବାହଘର ହେବା ଯାଏଁ ଗୁପ୍ତ ରଖନ୍ତୁ। କାହାକୁ କୁହନ୍ତୁ ନାହିଁ କି କେଉଁଠି ଆପଣଙ୍କର ବାହାଘର ଠିକ୍ ହୋଇଛି। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର ହେଉ, ବ୍ୟାଙ୍କର ନାଁ ହେଉ, ଏସବୁ ଅନ୍ୟମାନଙ୍କ ଠାରୁ ଗୁପ୍ତ ରଖନ୍ତୁ। କେବେ ବି ଅନ୍ୟମାନଙ୍କୁ କୁହନ୍ତୁ ନାହିଁ। ସମ୍ପତ୍ତିର ଭାଗ ବଣ୍ଟା ହେଉଥାଏ ଯଦି, ସେଇ କଥା ଘରର ପୁରୁଷମାନଙ୍କ ମଧ୍ୟରେ ରହିବା କଥା। ଏଠାରେ ବୋହୂଙ୍କୁ ଏହି କଥାରୁ ଦୂରେଇ ରଖିବା କଥା। ମାନେ ଏଠାରେ ବଡ଼ ଯା କିମ୍ବା ସାନ ଯା ମାନଙ୍କର ଏହି କଥାରେ କୌଣସି କଥା କହିବା ଉଚିତ ନୁହଁ। କେବଳ ପୁରୁଷମାନଙ୍କ ଭିତରେ ସୀମିତ ରହିବା ଉଚିତ। ଭଉଣୀ କିମ୍ବା ଝିଅର ଯଦି ବାହାଘର ସ୍ଥିର କରିଛନ୍ତି ଆପଣ, ତେବେ ଏହି କଥାକୁ ବିବାହଘର ହେବା ଯାଏଁ ଗୁପ୍ତ ରଖନ୍ତୁ। ଝିଅକୁ ଦେଖି ଆସିବା ସମୟରେ ପଡ଼ିଶା ଘର ଲୋକଙ୍କୁ କୁହନ୍ତୁ ନାହିଁ। ଯଦି ବି କୌଣସି ବାହାନାରେ ଆସିଯାଆନ୍ତି ସେମାନେ, ତେବେ ମିଛ ବାହାନା କରିକି ସେମାନଙ୍କୁ ଫେରାଇ ଦିଅନ୍ତୁ। ଯଦି ଭଉଣୀ କିମ୍ବା ଝିଅର କୌଣସି ପ୍ରେମ ପ୍ରସଙ୍ଗ କଥା ବାହାରକୁ ଆସିଯାଏ, ଜଣାପଡ଼ିଯାଏ, ତାହେଲେ ତାକୁ ଗୁପ୍ତ ରଖନ୍ତୁ। ମାନେ ନିଜେ ଚେଷ୍ଟା କରନ୍ତୁ ଯେମିତି ଅନ୍ୟମାନେ ଏହାକୁ ନ ଜାଣନ୍ତୁ। ଜାଣିଲେ ଅଧିକ ସମାଲୋଚନା କରିବେ, ଟିକିଏ କଥାକୁ ଅଧିକ କରି କହିବେ, ଆପଣଙ୍କ ମାନ ସମ୍ମାନ ତଳେ ପକାଇବାରେ ସମସ୍ତେ ଲୋକ ଲାଗିଯିବେ। ସେଥିପାଇଁ ଏସବୁ କଥା ଅନ୍ୟମାନଙ୍କ ଠାରୁ ଯେତେ ଆପଣମାନେ ଗୁପ୍ତ ରଖିବେ, ସେତେ ଭଲ। ପତି ଏବଂ ପତ୍ନୀ ଆପଣଙ୍କ ଭିତରେ ଥିବା ପ୍ରେମ ସମ୍ବନ୍ଧିତ କଥାବାର୍ତ୍ତା କିମ୍ବା ଆପଣଙ୍କ ମନ ମୁତାବକ କଥା ସବୁବେଳେ ଗୁପ୍ତ ରଖନ୍ତୁ, କାହାକୁ ବାହାରେ କୁହନ୍ତୁ ନାହିଁ। ପୁତ୍ର ଯଦି ବିଗିଡ଼ିଯାଏ କିମ୍ବା ମଦ ଜୁଆ ଖେଳରେ ବ୍ୟସ୍ତ ରହେ, ତେବେ ଏହି କଥା ମଧ୍ୟ ସବୁଆଡ଼େ ପ୍ରଚାର କରି କାହାକୁ କୁହନ୍ତୁ ନାହିଁ। ପୁତ୍ର ଯଦି ବିଦେଶ ପଢ଼ିବା ପାଇଁ ଯାଆନ୍ତି, ତାହେଲେ ବିଦେଶର ସଠିକ୍ ଠିକଣା ଓ ଜାଗାର ନାଁକୁ ଗୁପ୍ତ ରଖନ୍ତୁ, କାରଣ ଶତ୍ରୁ ବିଦେଶ ପର୍ଯ୍ୟନ୍ତ ମଧ୍ୟ ପିଛା କରିଥାଏ। ଜାଗା ବାଡ଼ିର ସବୁ ପେପର୍ ଗୁପ୍ତରେ ରଖନ୍ତୁ। ଯଦି ନୂଆ ଜାଗା ବାଡ଼ି କିଣନ୍ତି, ତାହେଲେ ଯଦି ସେତିକି ଆବଶ୍ୟକ ନ ପଡ଼ିଲେ କାହାକୁ ବି ଆପଣ କୁହନ୍ତୁ ନାହିଁ। ଆପଣଙ୍କ ଲକର୍ କେଉଁ ବ୍ୟାଙ୍କରେ ଅଛି, ସେଇ ବ୍ୟାଙ୍କର ନାଁ ଗୁପ୍ତ ରଖନ୍ତୁ ଆଉ ଏହି ବିଷୟରେ କେବଳ ମ୍ୟାନେଜରଠୁ ହିଁ ଉପଦେଶ ନିଅନ୍ତୁ। ତା ସହିତ ମ୍ୟାନେଜର ଉପସ୍ଥିତି ଥିବା ସମୟରେ ଲକର୍ ଚାବି ଆପଣ ଖୋଲନ୍ତୁ ନାହିଁ। ଯଦି ଘରକୁ ନୂଆ ସୁନା ଅଳଙ୍କାର ଆପଣ ଆଣିଛନ୍ତି, ତାହେଲେ ବିଶେଷ କରି ଆପଣଙ୍କର କାମବାଲି ସାମ୍ନାରେ ନେଇକି ରଖନ୍ତୁ ନାହିଁ କି ବାହାର ଲୋକଙ୍କ ସାମ୍ନାରେ କେବେ ନେଇକି ତାଙ୍କୁ ଦେଖେଇକି କେବେ ରଖନ୍ତୁ ନାହିଁ। ତାକୁ ଦେଖାନ୍ତୁ ମଧ୍ୟ ନାହିଁ ସେମାନଙ୍କୁ, ବାହାର ଲୋକମାନଙ୍କୁ, କାମବାଲିଙ୍କୁ ଦେଖାନ୍ତୁ ନାହିଁ। କାମବାଲିଙ୍କୁ ବନ୍ଧୁ ବୋଲି ଜମା ବି ଭାବନ୍ତୁ ନାହିଁ। ଏସବୁ କଥାରେ ଆପଣମାନେ ତାଙ୍କଠୁ ଟିକେ ସାବଧାନ ରହିବା ଉଚିତ। ଆପଣଙ୍କ ମୋବାଇଲ ନମ୍ବର କେବଳ ନିଜର ଅତି ପାଖାପାଖି ଲୋକଙ୍କୁ ଦିଅନ୍ତୁ କିମ୍ବା ଡେବିଟ୍ କାର୍ଡ଼ ଆଉ କ୍ରେଡ଼ିଟ୍ କାର୍ଡ଼ ନମ୍ବର ଆପଣ କାହାକୁ ବି ଜଣାନ୍ତୁ ନାହିଁ। 20 ବର୍ଷରୁ କମ୍, 12 କି 14 ବର୍ଷର ଛୁଆ ଯାଉଥିବା ସ୍କୁଲ ଏବଂ କେଉଁଥିରେ ଯିବା ଆସିବା କରୁଛନ୍ତି, ସେ ବିଷୟରେ ମଧ୍ୟ ସମସ୍ତଙ୍କୁ ସବୁ କଥା କୁହନ୍ତୁ ନାହିଁ। ଯଦି ଆପଣ କେଉଁ ଜାଗାକୁ ବୁଲିବା ପାଇଁ କିଛି ଦିନ ଯାଏଁ ଯାଉଛନ୍ତି, ତାହେଲେ ଏହି କଥାକୁ ମଧ୍ୟ ଗୁପ୍ତ ରଖନ୍ତୁ ଏବଂ ସବୁଠୁ ଭଲ ହେବ କି ତାଲାକୁ ଗୋଟେ ଛୋଟ କପଡ଼ାରେ ଘୋଡ଼େଇକି ଯାଆନ୍ତୁ। କୌଣସି ପଡ଼ୋଶୀଙ୍କୁ ଜଣାନ୍ତୁ ନାହିଁ କି କେବେ ଆପଣ ଫେରିବେ। ଘରେ ଯଦି କାହାକୁ ଗମ୍ଭୀର ରୋଗ ହେଇଛି, ତାହେଲେ ତାକୁ ଗୁପ୍ତ ରଖନ୍ତୁ। ବାହାର ଲୋକର ସାହାଯ୍ୟ ଜରୁରୀକାଳୀନ ପରିସ୍ଥିତିରେ ହିଁ ନିଅନ୍ତୁ। ଛୁଆ ଯଦି ଫେଲ୍ ହୋଇଯାଏ ତ ତାକୁ ଗୁପ୍ତ ରଖନ୍ତୁ, କାରଣ ଏହା ଚାରିଆଡ଼େ ଖେଳିଗଲେ ଛୁଆ ଉପରେ ମାନସିକ ପ୍ରଭାବ ବିପରୀତ ଭାବରେ ପଡ଼ିଥାଏ। ବିବାହଘର ହେଇଯିବା ପରେ ପୂର୍ବରୁ ହୋଇଥିବା ପ୍ରେମ ବିଷୟରେ କହିବା କିଛି ଆବଶ୍ୟକ ନାହିଁ। ଯଦି ଆପଣଙ୍କର ଚତୁର୍ଥୀ ରାତିରେ ହିଁ ସବୁ କଥା କହିଦିଅନ୍ତି ଆପଣ, ତାହେଲେ ଏହା ଆଗକୁ ଯାଇକି ଗମ୍ଭୀର ପରିଣାମ ହେବ ଆଉ ସବୁବେଳେ ଆପଣ ଅପମାନ ଆପଣଙ୍କୁ ଶୁଣିବାକୁ ପଡ଼ିବ। ନିଜ ସ୍ୱାମୀ ଘର କଥା ନିଜ ବାପ ଘରେ ଜମା ବି କୁହନ୍ତୁ ନାହିଁ। ସେତିକି ଆବଶ୍ୟକ ନହେଲେ କୁହନ୍ତୁ ନାହିଁ। ଏହା ଜମା ବି ଭଲ ହୋଇନଥାଏ। କୌଣସି ଗରିବ ଲୋକଙ୍କୁ ଦିଆ ହୋଇଥିବା ଦାନ କେବେ ବି କାହାକୁ କୁହନ୍ତୁ ନାହିଁ ଯେ ମୁଁ କେତେ ଦାନ ଦେଲି, କାହାକୁ ଦେଲି, ଏମିତି କେବେ କହିବା କଥା ନୁହଁ। ମନେ ରଖନ୍ତୁ ସାଙ୍ଗମାନେ, ନିଜ କଥା କି ନିଜ ଘରର କଥା କେବେ ଅନ୍ୟ କାହା ଆଗରେ କୁହନ୍ତୁ ନାହିଁ। ଯଦି ସେତିକି ଆବଶ୍ୟକ ନ ହେଉଛି, ଜମା ବି କୁହନ୍ତୁ ନାହିଁ। ନିଜ ମନର କଥା କେବଳ ଭଗବାନଙ୍କୁ ହିଁ ଜଣାନ୍ତୁ। ମନେ ରଖନ୍ତୁ ସାଙ୍ଗମାନେ, ନିଜ କଥା ମାନେ ଅନ୍ୟ ଆପଣମାନେ କେବେ ବି କାହାକୁ ତ କହିବେନି, ଯେତିକି ଆବଶ୍ୟକତା ନହେଲେ କହିବେନି, କାରଣ ସେଇ ଲୋକମାନେ ସମୟ ଅନୁସାରେ ବଦଳି ଯାଆନ୍ତି ଆଉ ଆପଣଙ୍କ ଖରାପ ସମୟରେ ହିଁ ସେମାନେ ଓଲଟି ଯାଆନ୍ତି। କାହାଠୁ ଯଦି ଧାର କି କରଜ ଆପଣ ଆଣିଛନ୍ତି, ଏହି କଥା ମଧ୍ୟ କାହାକୁ କୁହନ୍ତୁ ନାହିଁ। ସର୍ବଦା ଗୁପ୍ତ ରଖନ୍ତୁ, ଅନ୍ୟମାନଙ୍କୁ କେବେ ଜଣାନ୍ତୁ ନାହିଁ। ଆଶା କରୁଛି ଆପଣମାନେ ଆଜିର ଏହି ଭିଡ଼ିଓରେ ଅନେକ କଥା ଶିଖିବାକୁ ଜାଣିବାକୁ ମଧ୍ୟ ପାଇଥିବେ। ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଲା ଆଉ କିଛି ଶିଖିବାକୁ ମିଳିଲା, ସମସ୍ତେ କମେଣ୍ଟରେ ଜୟ ଶ୍ରୀ ଜଗନ୍ନାଥ ଲେଖନ୍ତୁ ଆଉ ଲାଇକ୍ ମଧ୍ୟ ଭିଡ଼ିଓକୁ କରନ୍ତୁ। ଏମିତି ଶିକ୍ଷଣୀୟ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।